1,76,000ରେ ବିକ୍ରି ହେଲା 22 କେଜିର ତେଲିଆ ମାଛ। କରୋନା କାଳରେ ମାଛ କରିଦେଲା ଲକ୍ଷପତି। ଚାନ୍ଦବାଲିରୁ ଆସିଛି ଏପରି ଖବର, ଯାହାକୁ ନେଇ ଚାନ୍ଦବାଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାଛ ଗୋଟିଏ ଦାମ ତାହାର 1,76,000 ଟଙ୍କା। ଆଗରୁ ହୁଏତ ମାଛର ଏପରି ଦାମ ଆପଣ କେବେ ଶୁଣି ନଥାଇପାରନ୍ତି। ଏପରି ଦର ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଏହି ମାଛର ନାମ ତେଲିଆ ମାଛ। ଆଜି ଚାନ୍ଦବାଲିର ଚାନ୍ଦିନୀପାଳ କଣ୍ଟାରେ ଏପରି ଏକ ବିଶାଳ ମାଛର ନିଲାମୀ କରାଯାଇଥିଲା। ନିଲାମଧାରୀଙ୍କର ମାଛ ନେବା ପାଇଁ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। କଣ୍ଟା ଥିବା ମାଛର ଦର 6000ରୁ ବଢ଼ି ବଢ଼ି 8000 ପର୍ଯ୍ୟନ୍ତ ଯାଇଥିଲା। ଶେଷରେ ଜଣେ ନିଲାମଧାରୀ ଏହି ମାଛକୁ ବମ୍ବେର ଏକ ମେଡିସିନ କମ୍ପାନୀକୁ କେଜି ପ୍ରତି 8000 ଟଙ୍କା ଓ 22 କେଜିର ଏହି ବିରାଟ ମାଛକୁ 1,76,000 ଟଙ୍କାରେ ବିକ୍ରି କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ତାଳଚୁଆ ଅଞ୍ଚଳର ଜଣେ ଧୀବର ଏହି ମାଛକୁ ଗଭୀର ସମୁଦ୍ର ମଧ୍ୟରେ ଧରିଥିଲେ। ମାଛ ଧରିବା ପରେ ବିକ୍ରି ପାଇଁ କରୋନା କଟକଣା ଥିବାରୁ କୋଲକାତା ଯାଇ ନପାରି ଚାନ୍ଦବାଲି ଚନ୍ଦିନୀପାଳ ଅଞ୍ଚଳକୁ ଚାଲି ଆସିଥିଲେ ଏବଂ ନନ୍ଦମଣ୍ଡଳ ନାମକ ଜଣେ କଣ୍ଟା ମାଲିକ କଟାରେ ଏହି ମାଛର ନିଲାମ ଡକାଯାଇଥିଲା। ପୂର୍ବରୁ ସମାନ ପ୍ରକାରର ଦୁଇଟି ମାଛକୁ କେଜି ପିଛା 6000 ଟଙ୍କାରେ ବିକ୍ରି କରାଯାଇଥିଲା। ତେଲିଆ ମାଛର କେଜି ପିଛା 8000 ଟଙ୍କା ଦାମ ଆଗରୁ କେବେ ଯାଇନଥିଲା। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।